ପଞ୍ଚମ ବାର୍ଷିକ ଫୁଟବଲ ଟୁର୍ନାମେଣ୍ଟ ନୂଆଗାଁ 2024। କୋଇଡ଼ା ଅଞ୍ଚଳରେ ଫୁଟବଲ ଟୁର୍ନାମେଣ୍ଟ ପ୍ରତ୍ୟେକ ଗ୍ରାମରେ ହୋଇଆସୁଛି, କିନ୍ତୁ ତାରିଣୀ କ୍ଲବ ନୂଆଗାଁ ବହୁ ବିଳମ୍ବରେ କରିଥିଲେ ସୁଦ୍ଧା ବହୁ ଧୁମଧାମରେ ହୋଇଥିବାର ଦେଖିବାକୁ ମିଳିଛି। ଚଳିତ ବର୍ଷ 16ଟି ଦଳକୁ ନେଇ ବର୍ଷ ଶେଷରେ କରାଯାଇଥିଲା। 14ଟି ଦଳକୁ ପରାସ୍ତ କରି ଦୁଇଟି ଦଳ ଦେଶାହୁଳି ଏବଂ ହରିଶଚନ୍ଦନପୁର ଫାଇନାଲ ରାଉଣ୍ଡରେ ପହଞ୍ଚିଥିଲେ। ଉଦଯାପିତ ଦିବସରେ ମୁଖ୍ୟ ଅତିଥି ଭାବେ କୋଇଡ଼ା ଜିଲ୍ଲା ପରିଷଦ ଅଶୋକ କୁମାର ନାୟକ, ସମ୍ମାନିତ ଅତିଥି କୋଇଡ଼ା ସରପଞ୍ଚ ହୃଷିକେଶ, ସମାଜସେବୀ ସୁଦର୍ଶନ ପାତ୍ର, ଗୌରୀ ଶଙ୍କର, ଉମେଶ ନାୟକ ଦେହୁରୀ, ହୁର୍ଦା ନାୟକ, ନାକୁ ଭାଇଙ୍କୁ ପୁଷ୍ପଗୁଚ୍ଛ ଦେଇ ପାଛୋଟିଲା ପରେ ଅତିଥିମାନେ ଖେଳାଳିମାନଙ୍କୁ ଭାଇଚାରା ବଜାଇ ରଖିବାକୁ ଅଭିଭାଷଣ ଦେବା ପରେ ଖେଳ ଆରମ୍ଭ ହୋଇଥିଲା। ଖେଳରେ ହରିଶ୍ଚନ୍ଦ୍ରପୁରରୁ 1-0 ଗୋଲରେ ପରାସ୍ତ କରି ଦେଶାହୁଳି ଏଫ୍ସି ବିଜୟୀ ହୋଇଥିଲା। ବିଜେତା ଦଳକୁ ନଗଦ 21,000 ସହ ଟ୍ରଫି, ଉପବିଜେତା ଦଳକୁ ନଗଦ 15,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ପଡ଼ିଆର ଚାରିପାର୍ଶ୍ୱରେ 5000ରୁ ଉର୍ଦ୍ଧ୍ୱ ଖେଳ ପ୍ରେମୀମାନେ ଖେଳର ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ଖେଳଟି ଅତି ସୁନ୍ଦର ଭାବରେ ଆୟୋଜନ କରିଥିଲେ ମା ତାରିଣୀ କ୍ଲବର ସମସ୍ତ ମେମ୍ବର। ସୁନ୍ଦରଗଡ଼ କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।